ଆରମ୍ଭ ହୋଇଯାଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ପ୍ରକ୍ରିୟା। ଆମେ ଆସି ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତରେ। ଆମେ ସିଧାସଳଖ ଭେଟିଥିଲୁ ଯେ ମହିଳା ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦିକା ରୀନା ସ୍ୱାଇଁଙ୍କୁ। ସେ ମଧ୍ୟ ଏଥର ଯେଉଁ ନୂଆଗାଁ ପଞ୍ଚାୟତ ଅଛି, ନୂଆଗାଁ ପଞ୍ଚାୟତ ପାଇଁ ସେ ସରପଞ୍ଚ ପ୍ରାର୍ଥିନୀ ରୂପେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ବି ନ୍ୟୁଜ୍ ପରିବାରକୁ ସ୍ୱାଗତ।
ନମସ୍କାର।
ତ ଆପଣଙ୍କ ପରିଚୟଟା ଫାଷ୍ଟ ପ୍ରଥମେ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାମ ରୀନା ସ୍ୱାଇଁ। ମୁଁ ନୂଆଗାଁ ଗ୍ରାମ ପଞ୍ଚାୟତ ବାସୁଦେବପୁରରୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ନିର୍ବାଚନ ଲଢ଼େଇ କରୁଛି।
କେଉଁ ମୁଦ୍ଦା ନେଇକି ଆପଣ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି?
ଦେଖନ୍ତୁ, ପ୍ରଥମେ ମୁଁ କହିବା ପାଇଁ ଚାହେଁ, ମୁଁ ରାଜନୀତି କରିବା ପାଇଁ ଆସିନି। ମୁଁ କେବଳ ଆସିଛି ତୃଣମୂଳ ସ୍ତରରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଏବଂ ଏଇ ଯେଉଁ ବିଜେଡ଼ି ଦଳର ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଗ୍ରାସ ରୁଟ୍ରେ ଚାଲିଛି, ତାକୁ ହଟେଇବା ପାଇଁ ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବରେ ଲୋକଙ୍କ ଆଗରେ ଉଭା ହୋଇଛି।
କ'ଣ ଲକ୍ଷ୍ୟ ରଖିଛନ୍ତି? ବିରୋଧୀ ଯେଉଁ ଆପଣଙ୍କର ଯେଉଁ ପଞ୍ଚାୟତକୁ ନେଇକି ଯେଉଁ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ଆପଣଙ୍କର ଯେଉଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, ତ ଆପଣ ଯେଉଁ ଜିଲ୍ଲା ପରିଷଦ 5ରୁ 5 ଜିଲ୍ଲା ପରିଷଦ ଲଢୁଛନ୍ତି, ତ କେତେ ସଫଳତା ଆପଣ ଏଥର ଆଶା କରୁଛନ୍ତି?
ଆମେ ସଫଳତା ପୁରା 5ରୁ 5 ଆଶା କରୁଛୁ। ତେଣୁ ଲୋକମାନଙ୍କର ଆଶୀର୍ବାଦ ଉପରେ ତାହା ନିର୍ଭର କରେ। ଆମେ ତ କର୍ମ କରିବୁ, ଲଢ଼େଇ କରିବୁ, ତାପରେ ସେମାନେ କ'ଣ କ'ଣ ରେଜଲ୍ଟ ହେଉଛି ଦେଖାଯିବ। କିନ୍ତୁ ଆମେ ପୁରା ଆଶା ରଖିଛୁ 5ରୁ 5 ହିଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତିବା ପାଇଁ।
କ'ଣ ଯେଉଁ ଆପଣଙ୍କର ମୁଖ୍ୟ ମୁଦ୍ଦା ରହିଛି, ଯେଉଁ ମୁଦ୍ଦାକୁ ନେଇକି ଆପଣ ଯେ ଭୋଟର ଭାଇ ଭଉଣୀମାନଙ୍କ ପାଖକୁ ଯାଉଛନ୍ତି, ଯାହା ଆପଣଙ୍କର ଗ୍ରହଣଯୋଗ୍ୟ ହେବ?
ଆମର ମୁଦ୍ଦା ଅଛି ଯେ ଆମେ ପ୍ରଥମେ ଗାଁ ପରିମଳ କରିବୁ। ଯେଉଁ ଦଳ ଆଜି ନାରା ପିଟୁଛନ୍ତି ଯେ ଆମେ ସ୍ୱଚ୍ଛ ଶାସନ ଚଳେଇଛୁ, କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ତୃଣମୂଳ ସ୍ତରରେ ଯେତେ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି, ସେମାନେ କେହି ସ୍ୱଚ୍ଛ ନାହାନ୍ତି। ସମସ୍ତେ ଦୁର୍ନୀତିରେ ବୁଡ଼ି ଯାଇଛନ୍ତି। କିଏ ସୋସାଇଟିରେ ଟଙ୍କା ଖାଇକି ହଡ଼ପ କରିକି ଲୋକମାନଙ୍କ ଉପରେ ଋଣର ଭାର ଲଦି ଦେଇଛି, କିଏ ଶୁଖୁଆ ସୋସାଇଟି ନାଁରେ ଲୋକଙ୍କ ପାଖରୁ 300ରୁ 500 ଲେଖାଏଁ ଘର ଯୋଗାଇ ଦେବାରେ ନେଇକି ଟଙ୍କା ମଧ୍ୟ ନେଇକି ହଡ଼ପ କରିଛନ୍ତି, କିଏ ପୋଷ୍ଟାଲରେ, ଯେଉଁଟା ଇଣ୍ଡିଆନ୍ ପୋଷ୍ଟାଲରୁ ମଧ୍ୟ ଯେଉଁ ପ୍ରାର୍ଥୀ ଆଜି ନିର୍ବାଚିତ ଆଜି ମଇଦାନରେ ଓହ୍ଲେଇଛନ୍ତି ବିଜେଡ଼ି ଦଳରୁ, ତାଙ୍କ ଘରର ଲୋକମାନେ ଇଣ୍ଡିଆନ୍ ପୋଷ୍ଟାଲରୁ ବି ମନି ଅର୍ଡ଼ର ଟଙ୍କା ଖାଇ ସସ୍ପେଣ୍ଡ ହେଇଥିଲେ। କରିବୁ। ଯେଉଁ ଦଳ ଆଜି ନାରା ପିଟୁଛନ୍ତି ଯେ ଆମେ ସ୍ୱଚ୍ଛ ଶାସନ ଚଳେଇଛୁ, କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ତୃଣମୂଳ ସ୍ତରରେ ଯେତେ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି, ସେମାନେ କେହି ସ୍ୱଚ୍ଛ ନାହାନ୍ତି। ସମସ୍ତେ ଦୁର୍ନୀତିରେ ବୁଡ଼ି ଯାଇଛନ୍ତି। କିଏ ସୋସାଇଟିରେ ଟଙ୍କା ଖାଇକି ହଡ଼ପ କରିକି ଲୋକମାନଙ୍କ ଉପରେ ଋଣର ଭାର ଲଦି ଦେଇଛି, କିଏ ଶୁଖୁଆ ସୋସାଇଟି ନାଁରେ ଲୋକଙ୍କ ପାଖରୁ 300ରୁ 500 ଲେଖାଏଁ ଘର ଯୋଗାଇ ଦେବାରେ ନେଇକି ଟଙ୍କା ମଧ୍ୟ ନେଇକି ହଡ଼ପ କରିଛନ୍ତି, କିଏ ପୋଷ୍ଟାଲରେ, ଯେଉଁଟା ଇଣ୍ଡିଆନ୍ ପୋଷ୍ଟାଲରୁ ମଧ୍ୟ ଯେଉଁ ପ୍ରାର୍ଥୀ ଆଜି ନିର୍ବାଚିତ ଆଜି ମଇଦାନରେ ଓହ୍ଲେଇଛନ୍ତି ବିଜେଡ଼ି ଦଳରୁ, ତାଙ୍କ ଘରର ଲୋକମାନେ ଇଣ୍ଡିଆନ୍ ପୋଷ୍ଟାଲରୁ ବି ମନି ଅର୍ଡ଼ର ଟଙ୍କା ଖାଇ ସସ୍ପେଣ୍ଡ ହେଇଥିଲେ। ଏକଥା ବି ସେଇ ମୁଦ୍ଦାକୁ ନେଇକି ଆମେ ନିର୍ବାଚନ ମଇଦାନକୁ ଓହ୍ଲେଇଛୁ।
ତ ବିଗତ ଦିନ ମାନଙ୍କରେ ଯେଉଁ ଆପଣଙ୍କର ନୂଆଗାଁ ପଞ୍ଚାୟତ ଯିଏକି କଂଗ୍ରେସ ସମର୍ଥନ ପରେ ଯାଇଛି, ତ ଏଥର ଆପଣ କେତେ ଆଶାବାଦୀ ଅଛନ୍ତି ଯେ ଆପଣଙ୍କର ଯେଉଁ ଭୋଟର ଭାଇ ଭଉଣୀମାନେ ପୁଣି ଆପଣମାନଙ୍କୁ କେତେ ସେଇଭଳି ଗ୍ରହଣ କରିବେ ବୋଲି?
ଆଜ୍ଞା, ଆମେ ବିଗତ ଲଗାତାର ସେମାନେ 20 ବର୍ଷ ଧରି ସେମାନେ ବିଜେଡ଼ି ଦଳ ପଞ୍ଚାୟତକୁ ଦଖଲ କରିଥିଲେ, କିନ୍ତୁ ଗତ ନିର୍ବାଚନରେ ଆମେ କଂଗ୍ରେସ ଦଳ ଆମ ପଞ୍ଚାୟତକୁ ଦଖଲ କରିଥିଲେ। ମାତ୍ର କରୋନା ହେତୁ, କରୋନା ମହାମାରୀ ହେତୁ 2.5 ବର୍ଷରେ କୌଣସି କାମ କରିପାରିନାହାନ୍ତି। କିନ୍ତୁ 2 ବର୍ଷରେ ଯେତେ କାମ କରିଛନ୍ତି ତାହା ଲୋକଙ୍କୁ ବହୁତ ଖୁସି କରେଇଛି। ଲୋକମାନେ ଚାହୁଁଛନ୍ତି ପୁଣି କଂଗ୍ରେସର କେହି ଜଣେ ପ୍ରାର୍ଥୀ ଯଦି ଆସନ୍ତା, ତାହେଲେ ତାଙ୍କ ଦୁଃଖ ଦୁର୍ଦ୍ଦଶା ଦୂର ହେଇଯାନ୍ତା।
ଆପଣ ଆଶାବାଦୀ ଅଛନ୍ତି କି ଯେ ପଞ୍ଚାୟତ ସମିତିର ଯେଉଁ ଅଧ୍ୟକ୍ଷ ପଦ ଏଥର କଂଗ୍ରେସ ହାତକୁ ଯିବ ବୋଲି?
ଆଜ୍ଞା, ଅଧ୍ୟକ୍ଷ ପଦ ତ ନିଶ୍ଚୟ ଆସିବ। ତେଣୁ ତା ପାଇଁ ଆମକୁ ଗ୍ରାସ ରୁଟ୍ରେ ଆମେ ସମସ୍ତେ ମିଶି ଲଢ଼େଇ କରୁଛୁ ପଞ୍ଚାୟତ ସମିତିକୁ ଦଖଲ କରିବା ପାଇଁ।
ବର୍ତ୍ତମାନ ଗୋଟେ ସାଧାରଣ ଯେ ଚର୍ଚ୍ଚା ହଉଛି ବା ଆଲୋଚନା ହଉଛି ଯେ କଂଗ୍ରେସ ଦଳ ଟିକେ ଦୁର୍ବଳ ହୋଇ ପଡିଛି, ଆଉ ଏଇଟା କଣ ଠିକ କି?
କଂଗ୍ରେସ ଦଳ ଆଜ୍ଞା ଦୁର୍ବଳ ହେଇନି। କଂଗ୍ରେସର ନେତାମାନେ, ବଡ଼ ବଡ଼ ନେତା କିଛି ଅଛନ୍ତି, ସେଇମାନେ ଦୁର୍ବଳ ହେଇଯାଇଛନ୍ତି। ତେଣୁ ଆମେ ଗ୍ରାସ ରୁଟ୍ରୁ କେମିତି କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ଆମେ ସବୁ ନେତୃବୃନ୍ଦ ଆଜି କଂଗ୍ରେସ ଏଇ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନରେ ପ୍ରାର୍ଥୀ ହୋଇଛୁ। ତେଣୁ କଂଗ୍ରେସ ଦଳକୁ ଆମେ ନିଶ୍ଚୟ ସୁଦୃଢ଼ କରିବୁ। ଆଉ ଦେଖିବେ କଂଗ୍ରେସ ଦଳ ବହୁତ କମ୍ ଦିନରେ କେମିତି ଓଡ଼ିଶା ଦଖଲ କରୁଛି।
ତ ଆମେ ଭେଟିଥିଲେ ରୀନା ସ୍ୱାଇଁଙ୍କୁ, ତାଙ୍କର କିଛି ମଧ୍ୟ ମତ ଦେଖିଲେ। ତାଙ୍କର କଥା କହିବାର କଥା ହେଉଛି ଯେ ଆଗାମୀ ଦିନରେ ଯେ କଂଗ୍ରେସ ଆଗକୁ ବଢ଼ିବ, ତାଙ୍କର ଯେଉଁ ପ୍ରଚେଷ୍ଟା ଅଛି ସେ ନିଶ୍ଚିତ ଆଗକୁ ବଢ଼ିବ। ବାସୁଦେବପୁରରୁ ଇରମରୁ ପ୍ରତାପ କୁମାର ପାଢ଼ୀ, ବି ନ୍ୟୁଜ୍।